ପାରାଦ୍ୱୀପ ବର୍ଥରେ ଭାସୁଛି ଟନ୍ ଟନ୍ ତେଲ, ସମୁଦ୍ରରେ ମିଶୁଛି ଏବଂ ସୃଷ୍ଟି କରୁଛି ଜଳଜୀବଙ୍କ ପାଇଁ ବିପଦ। ଏଥିରୁ ବନ୍ଦର ନିଷିଦ୍ଧାଞ୍ଚଳରେ ନିଷିଦ୍ଧ କାମ ଚାଲୁଥିବା ନେଇ ସ୍ପଷ୍ଟ ଗନ୍ଧ ବି ବାରି ହୋଇଯାଉଛି। ବେଆଇନ କାମ ଚାଲିଛି ବୋଲି ତେଲ ଲିକ୍ରୁ ସ୍ପଷ୍ଟ ହେଉଛି ଏବଂ ଘଟଣାରୁ ଜଣାପଡ଼ୁଛି କି ବନ୍ଦରର ମେରାଇନ୍ ଜେଟିରେ ଲାଗିଥିବା ବର୍ଥରୁ ବହୁଛି ତେଲ ଏବଂ ଏମ୍ଟି ଡଲଫିନ୍ ନାମକ ଏହି ବର୍ଜରୁ ତେଲ ବୋହି ମିଶୁଛି ହାର୍ବର ପାଣିରେ ଏବଂ ବର୍ଜରେ ରହିଛି ପାଖାପାଖି 30ରୁ 40 ଟନ୍ର ତେଲ। କାମ ହେବା ପାଇଁ ସ୍ଲିପୱେଜ୍କୁ ଉଠାଇବା ସମୟରେ ଜାହାଜର ତଳ ଭାଗ ଘଷି ହୋଇ ଫାଟି ତେଲ ବାହାରୁଥିବା ସୂଚନା ରହୁଛି। ତେବେ ସ୍ଲିପୱେଜ୍ର କାପାସିଟି ଠାରୁ ଅଧିକ ଟନ୍ର ଜାହାଜ ରଖିବାରୁ ଏପରି ଘଟଣା ଘଟିଛି। ଏହି ବର୍ଜ ଜାହାଜରେ ତେଲ ଭରିବା କାର୍ଯ୍ୟରେ ନିୟୋଜିତ ହୋଇଥାଏ। ତେଣୁ ଏହି ବର୍ଜଗୁଡ଼ିକ ନିର୍ଦ୍ଦିଷ୍ଟ ସମୟ ସୀମାରେ ମେଣ୍ଟେନାନ୍ସ କାର୍ଯ୍ୟ ବି କରାଯାଇଥାଏ। ମାତ୍ର ଏମ୍ଟି ଡଲଫିନ୍ ନାମକ ଏହି ବର୍ଜ ଜାହାଜର ଡିସେମ୍ବର 4 ତାରିଖରୁ ଲାଇସେନ୍ସ ସରିଛି। ଦୀର୍ଘ ମାସେରୁ ଅଧିକ ସମୟ ପରେ ଏହାକୁ କାମ କରିବା ପାଇଁ ସ୍ଲିପ୍ ୱେଜ୍କୁ ଉଠାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ପାରାଦୀପ ବନ୍ଦରର ଏହି ନିଜସ୍ୱ ସ୍ଲିପ୍ ୱେଜ୍ର କାପାସିଟି ଠାରୁ ଅଧିକ ଟନ୍ର ବର୍ଜକୁ ଚଢ଼ାଯାଇଛି। ଅଧିକ ଅପଡେଟ୍ ପାଇଁ ଅରୁଣ ଓଝା, ପାରାଦୀପ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି। ଅରୁଣ, ବର୍ତ୍ତମାନ କ୍ଷେତ୍ରରେ ଇଏ କଥା ସାମ୍ନାକୁ ଆସୁଛି, ଟନ୍ ଟନ୍ ତେଲ ବର୍ତ୍ତମାନ ସମୁଦ୍ରରେ ଭାସୁଛି ଏବଂ ଜଳଜୀବଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ବିପତ୍ତି ସୃଷ୍ଟି କରୁଛି। ୟାର ସମସ୍ୟାର ସମାଧାନ ପାଇଁ କୌଣସି ସୂତ୍ର ବର୍ତ୍ତମାନ ବାହାର କରାଗଲାଣି କି? ୟାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସୋନାଲି, ଯେହେତୁ
ଏହା ଏକ ନିଷିଦ୍ଧାଞ୍ଚଳର କାର୍ଯ୍ୟ ଏବଂ ନିଷିଦ୍ଧାଞ୍ଚଳରେ ହିଁ ଏହି ଘଟଣା ଘଟିଛି। ତେଣୁ ଏଠାକୁ ସାଧାରଣ ପବ୍ଲିକ ଯିବା ମଧ୍ୟ ଅସମ୍ଭବ। ଯୋଉଥିପାଇଁ ଆପଣ ଯୋଉ ଭିଜୁଆଲ ଦେଖୁଥିଲେ, ସେଇ ଯୋଉ ଭିଜୁଆଲଟି ଏକ୍ସକ୍ଲୁସିଭ ଭିଜୁଆଲ କେବଳ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି ଯେ ଯୋଉ ବାର୍ଜଟି ରହିଛି, ଏ ବାର୍ଜ ଏବଂ ସ୍ଲିପ୍ ୱେଜ୍, ଯୋଉ ସ୍ଲିପ୍ ୱେଜ୍ କୁହାଯାଉଛି, ସ୍ଲିପ୍ ୱେଜ୍ର କାମ ହଉଛି ସେଠି ଯୋଉ ଛୋଟ ଛୋଟ ବାର୍ଜ ଗୁଡ଼ିକ ରହିଛି, ଯୋଉଗୁଡ଼ିକ ପାରାଦୀପ ବନ୍ଦର ହଉ, କୋଷ୍ଟଗାର୍ଡ ହଉ କିମ୍ବା ନାଭିର, ଏମାନେ ସବୁ ଆସିକିରି ସେମାନେ ନିର୍ଦ୍ଦିଷ୍ଟ ସେଠି ମେଣ୍ଟେନାନ୍ସ କରିଥାନ୍ତି। ତ ଏଠି ଏହାର କାପାସିଟି ହଉଛି 100 200 ଟନ୍ର କାପାସିଟି ଏବଂ ସେଇ 200 ଟନ୍ର କାପାସିଟି ବଦଳରେ ଏଠାରେ 480 ଟନ୍ର କାପାସିଟି ଥିବା ବା ୱେଟ୍ର ଏକ ବାର୍ଜକୁ ସେଇ ସ୍ଲିପ୍ ୱେଜ୍ରେ ଚଢାଯାଇଛି। ଯୋଉ ସ୍ଲିପ୍ ୱେଜ୍ରେ କି ବର୍ତ୍ତମାନ ସେ ଯୋଉ ବାର୍ଜକୁ ଚଢେଇଲା ସମୟରେ ସେ ସ୍ଲିପ୍ ୱେଜ୍ ଯୋଉ ବାର୍ଜର ତଳ ଭାଗ କ୍ଷତିଗ୍ରସ୍ତ ହେଇଛି ଏବଂ ସେଥିରେ ଲିକେଜ ହଉଛି, ତେଲ ଲିକେଜ ହଉଛି, ଯୋଉଥିପାଇଁ ସମୁଦ୍ରର ଏ ଯୋଉ ଆମର ଯୋଉ ରହିଛି ବର୍ଥ ଗୁଡ଼ିକ ରହିଛି ପାରାଦୀପ ପୋର୍ଟର, ସେ ପାରାଦୀପ ପୋର୍ଟର ବର୍ଥ ଭିତରେ ତେଲ ଭାସୁଛି ଏବଂ ଯାହାକୁ ନେଇ ଜଳଜୀବ ମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଛି। ଯେହେତୁ ଏ ସମ୍ପର୍କରେ ଆଉ ଗୋଟେ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପାରାଦୀପ ବନ୍ଦରରେ ବର୍ତ୍ତମାନ ପାଇଁ ଅଧ୍ୟକ୍ଷ ନାହାନ୍ତି ଏବଂ ଯେହେତୁ ଅଧ୍ୟକ୍ଷ ନାହାନ୍ତି, ନିୟମିତ ଅଧ୍ୟକ୍ଷ କେହି ନାହାନ୍ତି, ତେଣୁ ଏହାର ଏକ ମଧ୍ୟ ମାନେ ଇଏ କରାଯାଇଥାଇପାରେ। କାରଣ ଯେହେତୁ ପ୍ରାଇଭେଟ ଏକ ବାର୍ଜକୁ ତା ଭିତରେ ଉଠାଯାଇଛି, ସରକାରୀ ସ୍ଲିପ୍ ୱେଜକୁ ପ୍ରାଇଭେଟ ବାର୍ଜକୁ ଚଢାଯାଇଛି, ତ ଏହା ମଧ୍ୟ ଏକ ବେନିୟମ କାର୍ଯ୍ୟ। ଏବଂ ଏହାକୁ ନେଇକିରି ଆମେ ଯୋଉ ବିଭିନ୍ନ ବିଭାଗ ସହିତ ଯୋଉ ଆଜି କଥା ହଉଥିଲୁ, ଯୋଉ ପଲ୍ୟୁସନ ବୋର୍ଡ ସହିତ ମଧ୍ୟ କଥା ହଉଥିଲୁ, ପଲ୍ୟୁସନ ବୋର୍ଡର ଅଧିକାରୀ ଯାହା କହିଛନ୍ତି ଯେ ତେଲ ଲିକେଜ କଲେ ସାମୁଦ୍ରିକ ଜଳଜୀବ ପ୍ରତି ମଧ୍ୟ ବିପଦ ଅଛି, ତାକୁ କେମିତି କ୍ୟାଚ୍ କରାଯିବ ସେ ସମ୍ପର୍କରେ ଚାଲିଛି, ଯୋଜନା ଚାଲିଛି ଏବଂ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେ ପଠେଇ ସାରିଛନ୍ତି ପାରାଦୀପ ବନ୍ଦର ଭିତରକୁ। ଏବଂ ଯୋଉ ବାର୍ଜଟି ଆସିକିରି ଠିଆ ହେଇଛି, ଉପରକୁ ଚଢା ଯାଇଛି, ସେ ବାର୍ଜ
ନିହାତି ଗୋଟେ ପଟେ ବର୍ଜର ଯାହା କୁହାଯାଉଛି କି ଲାଇସେନ୍ସ ମଧ୍ୟ ସରିଛି ଏବଂ କାପାସିଟି ଠାରୁ ଅଧିକ ଟନ୍ର ଯେତେବେଳେ ଜାହାଜ ସେଥିରେ ରଖାଯାଇଛି, ତ କୋଉଠି ନା କୋଉଠି ସେଥିଯୋଗୁଁ ଏଭଳି ଅଘଟଣ ଘଟିଥିବା କଥା ବି ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।